ପୁରୁଷ ହୋଇ ଜୀବନ ଅତିବାହିତ କଲେ ମହିଳା। ତାମିଲନାଡୁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣିଲେ ଯେ କେହିବି ଆଶ୍ଚର୍ଯ୍ୟ ହେବେ। ତାମିଲନାଡୁର ଥୁଥୁକୁଡି ଜିଲ୍ଲାରେ ଜଣେ ମହିଳା 36 ବର୍ଷର ପୁରୁଷ ହୋଇ ଜୀବନ ଅତିବାହିତ କରୁଛନ୍ତି। ଏଭଳି କାମ ସେ କେବଳ ନିଜର ସନ୍ତାନ ପାଇଁ କରିଛନ୍ତି। କାରଣ ନିଜର ସନ୍ତାନ ପାଇଁ ଜଣେ ମା କୌଣସି ସ୍ତରକୁ ମଧ୍ୟ ଯାଇପାରେ। ଏହି ମହିଳା ଜଣଙ୍କର ନାମ ହେଉଛି ପୋଚିୟମଲ। ସେ ଥୁଥୁକୁଡି ଜିଲ୍ଲାର କଟ୍ଟୁନାୟକନ ପଟ୍ଟିରେ ରୁହନ୍ତି। ନିଜ ଝିଅକୁ ପାଳିବାକୁ ଏବଂ ନିଜର ସୁରକ୍ଷା ପାଇଁ ଏହି ମହିଳା ଜଣକ ଜଣେ ପୁରୁଷ ବେଶରେ ରହୁଥିଲେ। ଏହି ମହିଳାଙ୍କର କାହାଣୀ ମଧ୍ୟ କିଛି ଅଲଗା। ତାଙ୍କର 20 ବର୍ଷ ବୟସରେ ବାହାଘର ହୋଇଥିଲା। ବାହାଘରର 15 ଦିନ ପରେ ତାଙ୍କ ସ୍ୱାମୀଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଯାଇଥିଲା। ଏହାର 9 ମାସ ପରେ ତାଙ୍କର ଏକ ଝିଅ ଜନ୍ମ ହେଲା। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଓ ଝିଅର ପେଟ ପୋଷିବା ପାଇଁ ତାଙ୍କୁ କାମ କରିବାକୁ ପଡ଼ିଲା। ଏଥିପାଇଁ ତାଙ୍କୁ ବାହାରକୁ ଯିବାକୁ ମଧ୍ୟ ପଡ଼ିଲା। ମହିଳା ହୋଇଥିବାରୁ କେତେକ ଅସାମାଜିକ ଲୋକ ତାଙ୍କର ମଜାକ ଉଡ଼ାଇଲେ ଓ ବଳାତ୍କାର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏହିପରି ତାଙ୍କୁ ଅନେକ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଏତେ ସବୁ କିଛି ସହିଲା ପରେ ସେ ନିଷ୍ପତ୍ତି ନେଲେ କି ସମାଜରେ ପୁରୁଷ ହୋଇ ରହିବେ। ଏଥିପାଇଁ ସେ ନିଜର ନାମ ମଧ୍ୟ ବଦଳାଇ ଦେଇଥିଲେ। ନିଜ ନାମ ବଦଳାଇ ସେ ମୃତ୍ୟୁ ରଖିଲେ ଏବଂ ପୁରୁଷ ହୋଇ ଜୀବନ ଅତିବାହିତ କଲେ। ପୁରୁଷ ଲୋକଙ୍କ ପୋଷାକ ପିନ୍ଧିବା ସହ କେଶ ମଧ୍ୟ କାଟି ଦେଇଥିଲେ। ନିଜ ଝିଅକୁ ପାଳିବା ପାଇଁ ସେ ବିଭିନ୍ନ କାମ କରୁଥିଲେ। କେତେବେଳେ କନଷ୍ଟ୍ରକ୍ସନ ସାଇଟ୍ରେ ଯାଇ ମୂଲିଆ କାମ କରୁଥିଲେ ତ କେତେବେଳେ ଚା ଦୋକାନ କିମ୍ବା ହୋଟେଲରେ ଯାଇ କାମ କରୁଥିଲେ। ତାଙ୍କ କହିବା ଅନୁସାରେ ସେ ତାଙ୍କର ଏହି ନୂତନ ପରିଚୟକୁ ବଦଳାଇବେ ନାହିଁ। ମରିବା ପର୍ଯ୍ୟନ୍ତ ଏଭଳି ଜୀବନ ଅତିବାହିତ କରିବେ, କାରଣ ଏହାଦ୍ୱାରା ତାଙ୍କ ଝିଅ ସୁରକ୍ଷିତ ଅଟେ। Bureau report, NS Odia.